ଭିତରେ ଆଲାଉ ନଥିଲା, ଫୋନ୍ ଆଲାଉ ନଥିଲା। ଫୋନ୍ଟାକୁ ରଖିକି ଯାଇଥିଲି ଷ୍ଟାଣ୍ଡରେ। ତ ଆଇଲା ପରେ ଭିଡ଼ ପୁରା ଜୋରରେ, ପୁରା ଭିଡ଼ ଆଗ ଅପେକ୍ଷା, ମାନେ ସକାଳ ଅପେକ୍ଷା ପୁରା ଭିଡ଼ ଏବେ ବଢ଼ିଯାଇଛି ଜୋରରେ।
ଆରେ ଗୋଟିଏ ଜାରାଇଲୁ।
ଏଇଟା ହେଲା ଦକ୍ଷିଣେଶ୍ୱରୀଙ୍କର ମାର୍କେଟଟା। ଏଇଟା ସେଇ ମନ୍ଦିର ଭିତରେ ମାର୍କେଟଟା। ଏଠି ସବୁ ମିଳିବ, ସେଇ ମାଆଙ୍କର ସବୁ ଜିନିଷ ଏଇଠି ମିଳିବ। ଏଇଟା ହେଲା ଗଙ୍ଗା ଘାଟ। ଏଇଟା ମୁଣ୍ଡନ କରାହେଉଛି, ମୁଣ୍ଡନ। ଭାବୁଛି ମୁଁ ବି ମୁଣ୍ଡନ ହେଇଯିବି। ଏବେ ମୁଁ ଗଙ୍ଗା ଘାଟରୁ ବାହାରିଗଲାଣି। ଗଙ୍ଗା ଘାଟରୁ ପାଣି ନେଇକି ଯାଉଛି, ଗଙ୍ଗା ପାଣି। ଘରେ କହିଥିଲେ ଗଙ୍ଗା ପାଣି ନେବା ପାଇଁ, ନେବାକୁ ତ ପଡ଼ିବ। ଏବେ ଯାଉଛୁ। ଆମେ ଏଇନା କେଉଁଠିକି ଯିବା? ଆମେ ଏବେ ବେଲୁର ମଠ ଯିବୁ। ବେଲୁର ମଠ ଯିବୁ। ବେଲୁର ମଠ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ। ବେଲୁର ମଠରେ ବହୁତ ଭିଡ଼ ହେଇଗଲାଣି। ଏଇଟାକୁ ବୋହି ବୋହି ନେଲା ବେଳକୁ ଜୀବନ ପଳେଇବ।
ବୋହି ବୋହି କେତେ 5 ଲିଟର ପରେ ହେଲାଣି।
सीधा जाके बाएं तरफ मिलेगा। पंप तो कुछ नहीं है, तो पानी है।
ଏଇଟା ହେଲା ବେଲୁର ମଠର ଭିତର ପ୍ଲେସ୍ଟା। ଆଉ ଫୋନ୍ ଆଲାଉ ନାହିଁ, ମୁଁ ଟିକେ ଲୁଚେଇକି ସୁଟ୍ କରୁଛି ଆପଣମାନଙ୍କୁ ଖାସ କରି ଦେଖେଇବା ପାଇଁ। ଏଇଟା ହେଲା ବେଲୁର ମଠର। ଟୋଟାଲି ପ୍ଲେସ୍ଟା ପୁରା ବେଲୁର ମଠଟା। ପୁରା। ଏବେ ବୁଲି ବାଲିକି ଆମର ଫାଇନାଲି ମୁଁ ଷ୍ଟେସନରେ। ଏବେ ଆମ ଟ୍ରେନ୍ ଏଇଠି ହେଇଛି, ଟ୍ରେନ୍ ଛାଡ଼ିବ 1:20ରେ, ଟ୍ରେନ୍ ଛାଡ଼ିବ। କାଲକାଟାକୁ ଗୁଡ୍ ବାଏ।
ବାସ୍, ଆମ ଟ୍ରେନରେ ଚାଲ। ଆମ ଭୁବନେଶ୍ୱର, ଆମ ଭୁବନେଶ୍ୱର ଜିନ୍ଦାବାଦ। ତ ଆମେ ଭଲ।